वक्रतुण्ड महाकाय सूर्यकोटि समप्रभा।
ଆମ ପାଲା ବଢିଆ ହଉଛି, ଆମେ କାଲି ମଟନ ଖାଇବୁ।
ବାଳିକା କାଲି ଗୁରୁବାର।
ବାବୁ।
କାଲି।
ଆରେ, ନିଜକୁ ନିଜ କିଏ ପ୍ରଶଂସା କରନ୍ତି ଜାଣିଛୁ? ସେ ବ୍ୟକ୍ତି କିଏ?
ମତେ ବାଇକ ନନା କହିଲେ।
ଏ ନାନା।
ଆମ କାଟ ଭଲ ହଉଛି, ଆମେ କାଲି ମଟନ ଖାଇବୁ।
ଆଉ କାଲି ବାର କଣ ଜାଣିଛୁ? କାଲି ବାର ହଉଛି କଣ?
ପାଲା ବାଲା ଖାଇବା ଆସ।
ଆରେ, ଗୁରୁବାର।
ବାଳିକା ଏବେ ଓଷା ଚାଲିଛି, ମଙ୍ଗଳା ଓଷା।
ତେମେ ଖାଇବନି ଦିଟା, ଆମେ ଖାଇବୁ।
ଗୁରୁବାର ଖାଇବ?
ନାଇଁ, ନହେଲେ ଖାଲି ଝୋଳ କରିଦେବୁ, ମାଂସ କରିଦେବୁ।
ହଁ ଆଜ୍ଞା।
ଆଜ୍ଞା, ଆଜ୍ଞା, ବାହାର ପଡିଛନ୍ତି ଆଜ୍ଞା ଦ୍ରୁପଦ ରାଜା।
ହଁ।
ଆଖିରୁ ଧାର ଧାର ଲୁହ ବହି ଯାଉଛି।
ହେଇଯାଉଛି।
ଚିନ୍ତା କରିଛନ୍ତି, ପ୍ରଭୁ, ଆଉ ବଞ୍ଚିବାର ଉପାୟ ନାହିଁ।
ନାଇଁ ନାଇଁ।
ମୁଁ ଏଇଠି ଆତ୍ମବିସର୍ଜନ କରିଦେବି, ଏଇଠି ମୋର ପରାଣ ଚାଲିଯିବ, ମୁଁ ଆଉ ବଞ୍ଚିବି ନାହିଁ। ଏ କଥା ଚିନ୍ତା କରି ଆଗକୁ ଆଗକୁ ଘୁଷୁରି ଘୁଷୁରି ଚାଲିଲା ବେଳେ ଏହି ସମୟରେ ଆଜ୍ଞା ତପସ୍ୟାରୁ ବ୍ୟାସ ଫେରୁଛନ୍ତି। ବ୍ୟାସ ଦେଖି ପକେଇଲେ, ଦ୍ୱାର ନିକଟରୁ କିଛି ଦୂରରେ ବାହାରେ ପଡ଼ିଛି ଦ୍ରୁପଦ ରାଜା, ମୁଣ୍ଡିଆ ଘାବରା ହେଇଯାଇଛି, ଆଖିରୁ ଧାର ଧାର ଲୁହ ଗଡୁଛି, ପ୍ରଭୁଙ୍କୁ ଡାକୁଛି, ନିଜ ଜୀବନ ବଞ୍ଚେଇବା ପାଇଁ ଚାହୁଁଛି। ବ୍ୟାସ ଟିକେ ଅଟକି ଗଲେ। ହେଲେ, ହେ ଦ୍ରୁପଦ ରାଜା, ତମର ଏଭଳି ଅବସ୍ଥା କିଭଳି ଭାବରେ ହେଲା? ବିନା ଦୋଷରେ ଇଏ ଦ୍ରୋଣ ଗୁରୁ ମତେ ଅପରାଧ କରିଛି, ମତେ ନିଜ ପୁତ୍ର ଦ୍ୱାରା ବାହାରକୁ ଫୋପାଡ଼ି ଦେଇଛି, ମୁଁ ବାହାର ପଡ଼ିଛି, ଆଗକୁ ଯାଇପାରୁନାହିଁ ନା ପଛକୁ ଯାଇପାରୁନାହିଁ, ନିରାଶ ମୁଖରେ ଏଇ ଭଗବାନଙ୍କୁ ଆତ୍ମସମର୍ପଣ କରୁଛି। ଏଇ ଦ୍ୱାର ନିକଟରେ ମତେ ପୁଣି ପହଞ୍ଚେଇ ଦିଅନ୍ତୁ। ମୁଁ ଯଦି ଏ ଦ୍ରୋଣ ନିକଟରେ କିଛି ଅପରାଧ କରିଛି, ଏଇ ଆଶ୍ରମରେ ମୋର ପ୍ରାଣ ବିସର୍ଜନ ହେଇଯାଉ। ଏ କଥାକୁ ଚିନ୍ତା କରି ଦ୍ରୁପଦ ରାଜା କହିଲା ବେଳେ ବ୍ୟାସ କହିଲେ, ମୁଁ ତମ ଦେହରେ ବଳ ଦଉଛି, ତୁମକୁ ଆଶୀର୍ବାଦ କରୁଛି, ତମ ଦେହରେ ଶକ୍ତି ଉତ୍ପନ୍ନ ହବ, ତମେ ଶକ୍ତି ଦ୍ୱାରା, ମୋର ଶକ୍ତି ଦ୍ୱାରା ତମେ ନିଜ ରାଜ୍ୟକୁ ଫେରିବ, ନିଜ ରାଜ୍ୟର ଗୋଟିଏ ବିରାଟ ଯଜ୍ଞ ଆୟୋଜନ କରିବ। ତାପରେ ସେ ଯଜ୍ଞ 7 ଦିନ ଧରି ହବ।
ଆଜ୍ଞା ଆଜ୍ଞା।
ଏଇ ଆଜ୍ଞା, ଝିଅଟିଏ ଉତ୍ପନ୍ନ ହବ, ଆଉ ସେଇ ଝିଅ ସକାଶେ ଗୁରୁକୁଳ ଧ୍ୱଂସ ଏବଂ ଜଣ ବ୍ରାହ୍ମଣର ବିନାଶ, ଇଏ ହଉଛି ମୋର ପ୍ରତିଜ୍ଞା।
ପ୍ରତିଜ୍ଞା।
ଏ କଥା ପ୍ରତିଜ୍ଞା କରି ବ୍ୟାସ ଏ କଥାକୁ କହି ଆଜ୍ଞା ଦ୍ରୁପଦ ରାଜାକୁ ଶକ୍ତି ଦେଇ ବାତାବରଣ କରି ଆଜ୍ଞା ନିଜ ଗନ୍ତବ୍ୟକୁ
ଚାଲିଗଲେ।
ବ୍ୟାସଙ୍କ ଆଶୀର୍ବାଦରେ ଦ୍ରୁପଦ ରାଜାଙ୍କର ଶକ୍ତି ହେଲା। ଦ୍ରୁପଦ ରାଜା ଆଜ୍ଞା ନିଜେ ଚାଲି ପାରିଲେ।
ଚାଲିଲେ।
ଆଜ୍ଞା ଚାଲି ଚାଲି ନିଜ ରାଜ୍ୟକୁ ଫେରିବେ କଣ ଆଜ୍ଞା, ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା।
ପଡ଼ିଲା।
ନାଇଁ ଆଜ୍ଞା, ସେ ଜଙ୍ଗଲରେ ଆଜ୍ଞା ଗୋଟିଏ ମନ୍ଦିର ଅଛି।
କଣ ହେଇଛି? ଅଛି।
ସିଏ ହଉଛନ୍ତି ଦେବ ମନ୍ଦିର।
ଦେବ ମନ୍ଦିର।
ସେଇ ମନ୍ଦିର ନିକଟରେ ବସିଲେ।
ବସିଲେ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ ଆଜ୍ଞା ଜପ କଲେ। କହିଲେ, ପ୍ରଭୁ, ମୁଁ ଏ ଜଙ୍ଗଲ ଭିତରେ ରହିବି ନା ନିଜ ରାଜ୍ୟକୁ ଫେରିଯିବି? ଟିକେ ଶିବଙ୍କୁ ଉପାସନା କଲେ।
ଡାକ।
ନାଇଁ ଆଜ୍ଞା।
ଆଜ୍ଞା।
ଓମ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଆଜ୍ଞା।
ଡାକୁଛନ୍ତି କିଏ?
କିଏ ସେ?
ଦ୍ରୁପଦ।